ପୁରୀରେ ଶାରଦୀୟ ଦୁର୍ଗାପୂଜା। ପୁରୀ ଷ୍ଟେସନ ରୋଡ ଆଦିଶକ୍ତି ପୂଜା କମିଟି ତରଫରୁ ଶାରଦୀୟ ଦୁର୍ଗାପୂଜା ପାଳିତ। ମା ସୁନେଲି ସାଜରେ ସଜ୍ଜିତ ହୋଇଛନ୍ତି। 43ତମ ଶାରଦୀୟ ଦୁର୍ଗାପୂଜା ମହୋତ୍ସବ। ସାର୍ବଜନୀନ ଦୁର୍ଗାପୂଜା କମିଟି, 100 ବର୍ଷ ପୁରାତନ ଇଷ୍ଟ କୋଷ୍ଟ ରେଲୱେ ପୁରୀ ତରଫରୁ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ। ବଡ଼ଶଙ୍ଖ ଦୁର୍ଗାପୂଜା କମିଟି ଦ୍ୱାରା ପାଳିତ ହେଉଛି 51ତମ ଦୁର୍ଗାପୂଜା। ମାଜଣା ଜାଗା ନାଗା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ନାଗା ପରମ୍ପରା। ନାଗାଙ୍କର ଠାଣି ଏବଂ ବାଣୀ ନିଆରା। ମାର୍କେଟ ଛକ ବଡ଼ଦ୍ୱାର ଦୁର୍ଗାପୂଜା କମିଟି ଦ୍ୱାରା ନିରାଡ଼ମ୍ବର ଭାବେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ମା ହରଚଣ୍ଡୀ ଠାକୁରାଣୀ କର୍ତ୍ତି ସାହି ଦ୍ୱାରା ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ।
ବର୍ତ୍ତମାନ ପାର୍ବଣ ଋତୁ ଆସି ପହଞ୍ଚିଛି। ମା ଜଗତଜନନୀ ମର୍ତ୍ତ୍ୟ ମହିମାମୟୀ, ମିଠା ମିଠା ଅଭୟଦାୟିନୀ, ମମତାମୟୀ କରୁଣା ଚାହାଣୀ, ମୋହିନୀ ମନ୍ତ୍ର ବଳେ ମଗନରେ ଗୀତ ଗାଏ ସାଲୁଙ୍କିର ପାଣି, ମଗନରେ ଗୀତ ଗାଏ ସାଲୁଙ୍କିର ପାଣି। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବକ୍ଷତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଡାକ ସତରେ କେତେ ମିଠା! ମାର ଯୋଉ ମମତା, ମା ଡାକର ଯୋଉ ଆନନ୍ଦ, ମାଙ୍କୁ ଶରଣାଗତ ହୋଇ, ଶରଣାପନ୍ନ ହୋଇ ଏଇ କନ୍ଧମାଳ ବାସୀର ସମସ୍ତ ଜ୍ଞାନୀ ଗୁଣୀ ପ୍ରାଜ୍ଞ, ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଜନପ୍ରତିନିଧି ଏବଂ ତତ୍ପଶ୍ଚାତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଏଇ ପାର୍ବଣ ଋତୁରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ମଙ୍ଗଳମୟ ହେଉ, ପୁଷ୍ପିତ ହେଉ, ଚଲାପଥ ତାଙ୍କର ମଙ୍ଗଳମୟ ହେଉ, ଏତିକି ହିଁ ମାଙ୍କ ପାଖରେ କାମନା କରୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନ ତାତର୍ନ ମାତା ନ ବନ୍ଧୁର୍ନ ଦାତା, ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା ନ ବୃତ୍ତିନ୍ୟମେବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କର ଆନନ୍ଦମୟ ହଉ, ଏତିକି କମଳା ସାହିତ୍ୟ ପ୍ରକାଶିନୀ ତରଫରୁ ମୁଁ ଶୁଭେଚ୍ଛା ଶୁଭକାମନା କରୁଛି। ଡକ୍ଟର ନୃସିଂହାନନ୍ଦ ମହାପାତ୍ର।
ଶ୍ରୀକ୍ଷେତ୍ରରେ ପୀଠମାନଙ୍କରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ମଣ୍ଡପରେ ସର୍ବବୃହତ୍ତମ ଗୋସାଣୀ ପୂଜା ପାଆନ୍ତି। ମା ଜହ୍ନିଖାଇ ଠାକୁରାଣୀ ଦୋଳ ମଣ୍ଡପ ସାହି ତରଫରୁ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଭୋଗ ଜାଗା ହରଚଣ୍ଡୀ ଠାକୁରାଣୀ ସୁନେଲି ସାଜରେ ଝଲସୁଛନ୍ତି। ବାଲିସାହି ବେଲବାଇ ଠାକୁରାଣୀଙ୍କ ପୀଠରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ବାଲିସାହି ଜହ୍ନିଖାଇ ଠାକୁରାଣୀଙ୍କ ପୀଠରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ହରଚଣ୍ଡୀ ସାହି ଆଖିଡ଼ା ଚାମେଡ଼ାଙ୍କ ପୀଠରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଶୀତଳପିଣ୍ଡା ସାହି ମା ଶୀତଳେଶ୍ୱରୀଙ୍କ ପୀଠରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ହରଚଣ୍ଡୀ ସାହି ବାରବାଟୀ ଜାଗା ପୁରୀର ସବୁଠାରୁ ବୃହତ୍ତମ ଗୋସାଣୀଙ୍କ ପୀଠରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ବଳଭଦ୍ରଗଳି ରାମଚଣ୍ଡୀ ଠାକୁରାଣୀଙ୍କ ପୀଠରେ ଶାରଦୀୟ ପୂଜା ପାଳିତ। ଅନ୍ୟ ସମସ୍ତ ପୀଠଗୁଡ଼ିକରେ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି ଓ ମଣ୍ଡପମାନଙ୍କରେ ବିଜୟା ଦଶମୀ ଅନୁଷ୍ଠିତ ହେବ। ବିଭିନ୍ନ ମଣ୍ଡପମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା। ସାହି ମୁରବୀମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଏକାଦଶୀ ଦିନ ଦେବୀମାନେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସି ସିଂହଦ୍ୱାର ସମ୍ମୁଖରେ ଦେବୀ ସଭା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ମନ୍ଦିର ଚୂଡ଼ାରେ ମହାଦୀପ ଉଠିଲା ପରେ ଦେବୀମାନେ ବିସର୍ଜନ ପାଇଁ ଶୋଭାଯାତ୍ରାରେ ବାହାରିବେ।
ଜୟ ଜଗନ୍ନାଥ। ମୁଁ ରଞ୍ଜିତ କୁମାର ବାରିକ, miracle president, Rotary club Bhanjanagar. ଏହି ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।